ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଇଏସ୍ଆଇ ଡାକ୍ତରଖାନାରେ ଅବ୍ୟବସ୍ଥା ନେଇ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ନିଜେ ହସ୍ପିଟାଲ ପରିସର ବୁଲି ଦେଖିବା ସହ ରୋଗୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଶୀଘ୍ର ପରିସ୍ଥିତି ସୁଧାରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମନ୍ତ୍ରୀ ତାଗିଦ କରିଛନ୍ତି।
ଦିନ ପ୍ରାୟ 11ଟା। ଅଚାନକ ଭୁବନେଶ୍ୱର ଜୟଦେବ ବିହାରସ୍ଥିତ ଇଏସ୍ଆଇ ହସ୍ପିଟାଲରେ ପହଞ୍ଚିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ସାଙ୍ଗରେ ଥିଲେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର। ରୋଗୀ ଏବଂ ସମ୍ପର୍କୀୟମାନଙ୍କ ସହ ଉଭୟ କଥା ହେଲେ, ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଲେ। ହସ୍ପିଟାଲରେ ଯାବତୀୟ ପ୍ରକାର ଅବ୍ୟବସ୍ଥା ଲାଗି ରହିଛି, ରୋଗୀ ହଇରାଣ ହେଉଛନ୍ତି। ଏସବୁ ଜାଣିବା ପରେ ଚିନ୍ତାରେ ପଡ଼ିଯାଇଥିଲେ ଦୁଇ ନେତା। ହସ୍ପିଟାଲ ବୁଲି ଦେଖିବା ସହ ଅବସ୍ଥାରେ ଶୀଘ୍ର ସୁଧାର ଆଣିବା ପାଇଁ ସୁପରିଟେଣ୍ଡେଣ୍ଟଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ।
ବିଭିନ୍ନ ESI ହସ୍ପିଟାଲରେ ଚିକିତ୍ସା ମୋର ହିସାବରେ ମାନେ ଡକ୍ଟରମାନଙ୍କର ଚିକିତ୍ସାଟା ଠିକ୍ ଅଛି। ଏଠି କିଛି ଆମର ଯେଉଁ ସାଧାରଣ ଯେଉଁ କେତେଟା ସମସ୍ୟା ଅଛି, ତାର ଉପରେ ସେସବୁ ସମସ୍ୟା ରହିଛି ବହୁତ ଗୁଡ଼ାଏ, ମାନେ ଅପରେସନ୍ କି ଆଉ ଟ୍ରିଟମେଣ୍ଟଟା ଠିକ୍, ମାନେ ପେସେଣ୍ଟମାନଙ୍କଠୁ ଯାହା ବୁଝିଲି ମୁଁ, ପେସେଣ୍ଟ ମାନେ ସେତେ ସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଖାଇବା ପିଇବା ଇଏ ପରିଷ୍କାର ପରିଚ୍ଛନ୍ନତା ଉପରେ କିଛି ଅଭିଯୋଗ ଆସୁଛି, ତାର ଉପରେ ପଦକ୍ଷେପ ନିଆଯିବ।
ମୁଁ ପ୍ରଥମେ ଆସିଥିଲି, 3 ମାସ ତଳେ ଆସିଥିଲି। ସେତେବେଳେ ଏସି ଅନ୍ୟାନ୍ୟ ସବୁ କାମ କରୁନଥିଲା, ଯାଉ ସେସବୁ ସେଣ୍ଟ୍ରାଲ ଏସି କାମ କଲାଣି। ପେସେଣ୍ଟମାନଙ୍କୁ ଚିକିତ୍ସା ଯାହା ହେଉଛି ସେଥିରେ ଭଲ ଡକ୍ଟରମାନେ ଅଛନ୍ତି, ଚିକିତ୍ସାରେ ବିଶେଷ ଅବହେଳା ହେଉନି। କିନ୍ତୁ ଆମର ମେଡ଼ିସିନର ଆଭେଲେବିଲିଟି ଏବଂ ଯେଉଁଗୁଡ଼ିକ ନିହାତି ଆବଶ୍ୟକତା ଅଛି, ତା ସହିତ କ୍ଲିନଲିନେସ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ପେସେଣ୍ଟଙ୍କର ଯେଉଁ ଖାଦ୍ୟ, ଡାଏଟ୍ ଯେହେତୁ ଟିକେ କମ୍ ରହିଛି, ତାକୁ ଦେଖିବା କେମିତି ରିଭାଇଜ୍ କରିବା ପାଇଁ ଆମେ ଅନୁରୋଧ କରିବା, କାରଣ ତାଙ୍କର ଖାଦ୍ୟଟା ଯାହା ଦିଆହେଉଛି ତାଙ୍କୁ ଠିକ୍ ଭାବରେ ସେମାନେ ସାଟିସ୍ଫାଏଡ଼୍ ନୁହନ୍ତି। ତାକୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି, ସେ ଗୋଟେ ତା'ର ରିଭ୍ୟୁ ମିଟିଂ ନେଇକରି ଯାହା ଅସୁବିଧା ଅଛି ତାକୁ ସମାଧାନ କରିବେ।
କର୍ମଚାରୀମାନଙ୍କୁ ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଖୋଲିଛି ଏହି ଇଏସ୍ଆଇ ହସ୍ପିଟାଲ। ସାରା ରାଜ୍ୟରୁ କର୍ମଚାରୀମାନେ ଏଠାକୁ ଆସନ୍ତି ଚିକିତ୍ସା ହେବା ପାଇଁ। ହେଲେ ଏଠି ଅସୁବିଧା କହିଲେ ନ ସରେ। ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନା ଅଛି ଦରକାରୀ ଔଷଧ। ଏପରିକି ରୋଗୀଙ୍କ ପାଇଁ ଥିବା ଶୌଚାଳୟର ଅବସ୍ଥା ମଧ୍ୟ ଶୋଚନୀୟ। ଦୁର୍ଗନ୍ଧରେ ଫାଟୁଛି ହସ୍ପିଟାଲ ପରିବେଶ। ଏକ୍ସରେ ମେସିନ୍ ଅଚଳ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଚଳାଇବାକୁ ଲୋକ ନାହାନ୍ତି। ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ।
ନାଇଁ, ଆମେ ଚେଷ୍ଟା କରୁଛୁ କେମିତି ସବୁ ମେସିନାରୀ ଗୁଡ଼ାକ ଠିକ୍ ଚାଲିବ। ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ଧର ହେଲା କି ଆମର ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ଫାସିଲିଟିଜ୍ କେମିତି ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର 100 ବେଡ଼େଡ଼ ହସ୍ପିଟାଲଟା ଆମକୁ ହ୍ୟାଣ୍ଡେଡ଼ ଓଭର ହେଲା ପରେ ଆମେ ଡିଫରେଣ୍ଟ ମେସିନାରୀ ସେଟ୍ କରିକି, ଆମର ଏବେ ଡକ୍ଟର ଯାଇଥିଲେ, ଟ୍ରେନିଂ ନେଇକି ଆସିଛନ୍ତି ଭିଡ଼ିଓ ଏଣ୍ଡୋସ୍କୋପ୍ ଉପରେ। ଆମର ମେସିନ୍ ଆସି ଅଲରେଡ଼ି ଥୁଆ ହେଇଛି, ଲାପାରୋସ୍କୋପ୍, ହିଷ୍ଟୋସ୍କୋପ୍ ଏସବୁ ମେସିନ୍ ଗୁଡ଼ିକ ଥୁଆ ହେଇଛି, ଯେଉଁଟାକି ବହୁତ ୟୁଜେବୁଲ୍ ମେସିନ୍। ସେଟା ସଫା ହେଉଛି, ଟିକେ ସୋକ୍ କରିଯାଉଛି, ମାନେ ଗୋଟେ ସ୍ମେଲ୍ ଆସୁଛି, କାହିଁକିନା ଏ ଯେଉଁ ବର୍ତ୍ତମାନ ଯେଉଁ ଏସି ଚାଲିଛି, କଣ୍ଡେନ୍ସ ୱାଟର ଗୁଡ଼ା ହେଲା ପରେ ବି ଟିକେ ସୋକ୍ କରୁଛି। ତଥାପି ଆମେ ଚେଷ୍ଟା କରୁଛୁ, ଫିନାଇଲ୍ ବି ସଫିସିଏଣ୍ଟ ଯୋଗାଇ ଦିଆହେଉଛି ବର୍ତ୍ତମାନ।
ଏହି ଅବ୍ୟବସ୍ଥା ଅନେକ ଦିନର, ଅନେକ ଅଭିଯୋଗ ବି ହୋଇଛି। ଏବେ ମନ୍ତ୍ରୀ ଓ ବିଧାୟକଙ୍କ ତାଗିଦ ପରେ ସ୍ଥିତି ସୁଧୁରୁଛି କି ନାହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।